ଓଡିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ପକ୍ଷରୁ ଆଜି ଓଡିଶାର 30 ଜିଲ୍ଲାରେ କାର୍ଯ୍ୟ କରୁଥିବା ଶତାଧିକ ରେଜିଷ୍ଟ୍ରିକୃତ ଶାଖା ଓ ଜେନାଲ ସଂଗଠନ ଗୁଡ଼ିକରୁ ହଜାର ହଜାର ବୟୋଜ୍ୟେଷ୍ଠ ମହିଳା ଓ ପୁରୁଷ ପେନ୍ସନ ଅଧିକାରୀମାନେ ମାଷ୍ଟରକ୍ୟାଣ୍ଟିନ କଂଗ୍ରେସ ଭବନଠାରୁ ବ୍ୟାନର ଓ ଦାବି ସମ୍ବଳିତ ପ୍ଲାକାର୍ଡ ହାତରେ ଧରି ଲୋୟର ପିଏମଜି ଆଡ଼କୁ ଯିବା ବେଳେ ବୟୋଜ୍ୟେଷ୍ଠ ପେନ୍ସନଙ୍କ ସ୍ଲୋଗାନରେ ରାଜଧାନୀର ରାଜରାସ୍ତା ପ୍ରକମ୍ପିତ ହୋଇଉଠିଥିଲା। ତାଙ୍କର ଦାବି ଥିଲା ଯେ ସରକାର ଆମକୁ ଚିକିତ୍ସା ଭତ୍ତା ସହ ଅନ୍ୟ 9ଦଫା ଦାବି ପୂରଣ କରନ୍ତୁ, ନଚେତ ଆଗାମୀ ଦିନରେ ଭୟଙ୍କର ପରିଣତି ଭୋଗିବାକୁ ପଡ଼ିବ। Bureau report, lifeline media.
Mohanty, ଉପାଧ୍ୟକ୍ଷ, ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ। ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନ ହେଲା, ଦୀର୍ଘ 20 ବର୍ଷ ଧରି ଅବସରପ୍ରାପ୍ତ କର୍ମଚାରୀମାନେ ଆମର ସର୍ବନିମ୍ନ ମୌଳିକ ଦାବି, ଗଣତାନ୍ତ୍ରିକ ଦାବି, ଯିଏକି ଚିକିତ୍ସା ଭତ୍ତା ଓ ଚିକିତ୍ସା ସୁବିଧା ପ୍ରଦାନ କରିବା ସହିତ ଆଉ 8 ଗୋଟି ଦାବି, 9 ଗୋଟି ଦାବି ଉପରେ ଆମେ ଆଜି ରାଜରାସ୍ତାକୁ ଆସିଛୁ। ଆମେ ସମସ୍ତେ ବୟସର ପରିଣତ ସମୟରେ ପହଞ୍ଚିଛୁ। ଆମ ପେଟ ପଡ଼ିଯାଉଛି, ଆମ ପରିବାର ଭାଙ୍ଗି ଯାଉଛି, ଚିକିତ୍ସା ସୁବିଧା ଆମେ ପାଇପାରୁନୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ନିବେଦନ କରିବୁ, ଯଦି ଏତେ ଯୋଜନା ଆମ ଦେଶରେ କରୁଛନ୍ତି, ଆମର ପେନ୍ସନଭୋଗୀମାନଙ୍କ ପାଇଁ ସର୍ବନିମ୍ନ ଚିକିତ୍ସା ଭତ୍ତାଟା ଘୋଷଣା କରନ୍ତୁ। ତା ସହିତ କେନ୍ଦ୍ର ଅନୁରୂପ ଦରମା, କେନ୍ଦ୍ର ଅନୁରୂପ ଚିକିତ୍ସା ଭତ୍ତା, କେନ୍ଦ୍ର ଅନୁରୂପ କ୍ୱାଲିଫାଇଂ ସର୍ଭିସ୍ ଇତ୍ୟାଦି ଯାହା କେନ୍ଦ୍ର ସରକାର ଦେଉଛନ୍ତି, ଆମକୁ ରାଜ୍ୟ ସରକାର ତାହା ଦିଅନ୍ତୁ। ଆମେ ଅଧିକ ରାଜ୍ୟ ସରକାର କିଛି ଡିମାଣ୍ଡ କରୁନୁ। ଆମର ହକ୍ ପ୍ରାପ୍ୟ ଅବିଳମ୍ବେ ପୂରଣ କରନ୍ତୁ, ନଚେତ୍ ଏଇ ଯେଉଁ ବୟସାଧିକ ଲୋକ ଆଜି ରାଜରାସ୍ତାରେ ସମ୍ମିଳିତ ହୋଇଛନ୍ତି, ଆଗାମୀ ଦିନରେ ଯଦି ସରକାର ଆମ ପେଟ ପାଟଣା କଥା ନ ବୁଝିବେ, ତାହେଲେ ତାର କ'ଣ ପରିଣତି ହେବ ସେଇଟା ସରକାର ନିଜେ ଅନୁମାନ କରିବେ। ଆମର ବିଶେଷ କିଛି କହିବାର ନାହିଁ, କିନ୍ତୁ ଆମ ଦାବି ହେଉଛି ହକ୍ ଦାବି, ଆମ ନ୍ୟାଯ୍ୟ ଦାବି। ସରକାର ଅବିଳମ୍ବ ପୂରଣ କଲେ ବୋଲି ଆମେ ଆଶା ରଖୁଛୁ। ଧନ୍ୟବାଦ।